ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ପରିବେଶ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ପୁଅର ମୋର ପଳେଇ ଆସିଛୁ ଗାଡ଼ି ନେଇକି। ଦେଖିପାରୁଥିବେ, ଗାଡ଼ି ନେଇକି ପଳେଇ ଆସିଛୁ। ଝିଅର ଆଜି ରେଜଲ୍ଟ ବାହାରିଥିଲା, ତାଙ୍କର କହିଥିଲେ ମିସ୍ ମାନେ ଆସିକି ନେବା ପାଇଁକା। ତ ଏଇଥିରେ ତାର ପ୍ରୋଗ୍ରେସ୍ ରିପୋର୍ଟ ନେଇ ଆସିଛି। ପରି ତାଙ୍କ କ୍ଲାସ୍ରେ ଫାଷ୍ଟ ହେଇଛି, କେଜି ୱାନ୍ରେ ଫାଷ୍ଟ ହେଇଛି। 20 ଜଣଙ୍କ ଭିତରେ ସେ ଫାଷ୍ଟ ହେଇଛି। ତ ସେଠୁ ତ ସ୍କୁଲରୁ ଆସିଲୁ, ତ ଆସିକି ଟିକେ ନୃସିଂହ ମନ୍ଦିରକୁ ପଳେଇ ଆସିଛୁ। ଦେଖିପାରୁଥିବେ, ପିଲାଙ୍କ ଜ୍ୱର ଫର ପାଇଁ ନୃସିଂହ ମନ୍ଦିର ବହୁତ ବିଖ୍ୟାତ। ତାଙ୍କ ମନ୍ଦିର ଦେଖିପାରୁଥିବେ। ତ ଚାଲନ୍ତୁ, ଭିତରେ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ନୃସିଂହ ମନ୍ଦିରରେ ଏଇଟା ହେଲା ଏଣ୍ଟ୍ରି। ଦେଖିପାରୁଥିବେ, ବଢ଼ିଆ ହରିଣଟେ ଅଛି। ଦେଖିବ, ଆଉ ଥରେ ହରିଣ ଦେଖିବା। ତୁ କହିବୁ ମାମା ହରିଣ ଦେଖିବି କି? ହରିଣ ଶୋଇଛି, ଦେଖ, ଦେଖିଲୁ? ଏଠି ହରିଣ ଶୋଇ ପଡ଼ିଛି, ଚାହିଁଛି ନା। ଏଇଟା କ'ଣ ମନ୍ଦିରଟା ତୋଳା ହେଇଛି, ନୃସିଂହ ମନ୍ଦିର। ଏଇଠି ଯେଉଁ ବାବା ରହୁଥିଲେ, ତାଙ୍କର ବୋଧେ ଏଇଟା ମାନେ ମୂର୍ତ୍ତି, ଷ୍ଟାଚୁ ମୂର୍ତ୍ତି ତିଆରି ହେଇଛି, ମରିଗଲେ ଯେଉଁ ବାବା। ତ ସାଙ୍ଗମାନେ, ମନ୍ଦିରଟା ଏଇଟା ନୃସିଂହ ମନ୍ଦିର। ଠାକୁରଙ୍କ ପୂଜା ହେଉଛନ୍ତି ନା, ଠାକୁର ଏବେ ପୂଜା ଚାଲିଛନ୍ତି। ଏଇଭଳି ଏମିତି କିଛି। ଏଇ ହରିଣ ଚାହିଁଲା ମୁହଁ ଟେକି, ଦେଖିଲେ? ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିକି ପଳେଇ ଆସିଲୁ ମନ୍ଦିର ଭିତରୁ। ତ ପ୍ଲେସ୍ଟା କେତେ ସୁନ୍ଦର ଦେଖନ୍ତୁ। ମନ୍ଦିର ବାହାର ପ୍ଲେସ୍ଟା ବହୁତ ସୁନ୍ଦର ଅଛି। ଆମ ଗାଡ଼ି ସେଠି ଥୁଆ ହେଇଛି। ଏଇଠି ଗୋଟେ ବାହାରେ ଗୋଟେ ମନ୍ଦିର ବି ଅଛି। ଏଇଟା କେଉଁ ମନ୍ଦିର? ଶନିଙ୍କ ମନ୍ଦିର ନା କ'ଣ? ତ ବାହାରୁ ଆପଣମାନେ ଦେଖିପାରୁଥିବେ ମନ୍ଦିରଟା ଏଇଭଳି। ଆଉ ସାଙ୍ଗମାନେ, ଯେଉଁଠି ଗୋଟେ ଅଟୋ ଥୁଆ ହେଇଛି, ତା ଭିତରେ ଗୋଟେ ଶିବ ମନ୍ଦିର ବି ଅଛି। ତା ଭିତରକୁ ଅଛି ତ ଟିକେ ଭୟ ଲାଗୁଛି, ବଣ ହେଇଛି ଯିବା ପାଇଁ। ପ୍ରସାଦ ଯାଇକି ମନ୍ଦିର ପାଖେ ଘଣ୍ଟି ବଜାରରେ ଲାଗି ପଡ଼ିଛି। ତ ଫ୍ରେଣ୍ଡ, ସେଇଠି ଆସିକି ଆମେ ଆଖୁ ଜୁସ୍ ପିଇବା ପାଇଁ, ପ୍ରସାଦ ଜିତିଗଲା, ଆଖୁ ଜୁସ୍ ପିଇବା ପାଇଁ ଆସିଯାଇଛି। ଗାଡ଼ିଟା ସେଇଠି ଥୋଇ ଦେଇକି ଏଇଠି ଆସିକି ଆମେ ଆଖୁ ଜୁସ୍ ପିଉଛୁ ରାସ୍ତାରେ। ଚାଲିଲୁ ଆମେ।
ଏପଟେ ଶିବ ମନ୍ଦିର ନା?
ଏପଟେ ତ କୋଉ ମୁଁ ଜାଣିପାରୁନି କୋଉ ରାସ୍ତା। ଏଇ ସିଧା ରାସ୍ତା, ରେଣ୍ଡା ଛକ ଏପଟେ ଟି। ଏ ସିଧା ତ ବନ୍ଦ କର।